ନମସ୍କାର, କରେଣ୍ଟ ଆଫେୟାର୍ସର ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଆପଣ ଯଦି ଚାହୁଁଛନ୍ତି କେଉଁ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ଚାଲନ୍ତୁ, ଗତକାଲି ପଚାରିଥିବା ପ୍ରଶ୍ନର ଉତ୍ତର କ'ଣ ରହିଛି ଯେ who has won the 118th edition of the US Open Golf Championship 2018? ଯାହାର ଆନ୍ସର୍ ହେବ ଅପସନ୍ ଏ। ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣ ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକିନା ଏମିତି ପ୍ରତିଦିନ ଆପଣ ଆନ୍ସର୍ ରଖୁଛନ୍ତି ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରହିଛନ୍ତି ଏବଂ ଆପଣମାନେ ଏଇ କରେଣ୍ଟ ଆଫେୟାର୍ସକୁ ଡେଲି ପଢ଼ିପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ଭାରତୀୟ ଖେଳାଳିଙ୍କୁ ICC Cricket Hall of ଫେମ୍ରେ ସାମିଲ କରିଛି? Which Indian cricketer has recently inducted into ICC Cricket Hall of Fame? Option A Sachin Tendulkar, option B Sourav Ganguly, option C CVS Laxman, option D Rahul Dravid. ଯାହାର ଆନ୍ସର୍ ହେବ ଅପସନ୍ ଡି ରାହୁଲ ଦ୍ରାବିଡ଼। ଏଠି ଆପଣଙ୍କୁ କହି ରଖୁଛି, ଏଇ ହଲ୍ ଅଫ୍ ଫେମ୍ରେ ଆଉ ମଧ୍ୟ ଦୁଇ ଜଣ ସାମିଲ ହେଇଛନ୍ତି ରାହୁଲ ଦ୍ରାବିଡ଼ଙ୍କ ସମେତ। ଜଣେ ହେଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ରିକି ପଣ୍ଟିଂ ଏବଂ ଆଉ ଜଣେ ହେଲେ ଇଂଲଣ୍ଡର ରିଟାୟାର୍ଡ଼ ହେଇଥିବା ଓମେନ୍ ୱିକେଟ୍ କିପର। ଭାରତୀୟ ଖେଳାଳି ଭାବେ ରାହୁଲ ଦ୍ରାବିଡ଼ ଏହା ପଞ୍ଚମତମ ପ୍ଲେୟାର ଯିଏକି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି ଏବଂ ଏହା ପୂର୍ବରୁ ଆଉ ଚାରିଜଣ ମଧ୍ୟ ଥିଲେ, ସେମାନଙ୍କ ନାଁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେମିତି ଫର୍ମର କ୍ରିକେଟର ବିଶନ ସିଂ, ସୁନୀଲ ଗାଭାସ୍କର, କପିଲ ଦେବ ଆଣ୍ଡ ଅନିଲ କୁମ୍ବଲେ। ଏ ମଧ୍ୟ ହଲ୍ ଅଫ୍ ଫେମ୍ରେ। କ୍ୱେଶ୍ଚନ୍କି ଆସିବା, US State Department 2018 Trafficking in Person report ମୁତାବକ କେଉଁ ଦେଶ ଯିଏକି ଗୋଟେ ସବୁଠୁ ଖରାପ ମଣିଷ ତସ୍କରୀ ରାଷ୍ଟ୍ର ଭାବେ ଟ୍ୟାଗ୍ କରିଛି? As per US State Department 2018 Trafficking in Person report, which country has been tagged worst human trafficking nation? Option A Iraq, option B Pakistan, option C North Korea, option D Myanmar. ଯାହାର ଆନ୍ସର ହେବ option C North Korea. Next question କି ଆସିବା, ନୀତି ଆୟୋଗ ଏବଂ GNFC limited ସହିତ ଗୋଟେ ସହଭାଗିତାରେ ବର୍ତ୍ତମାନ ଉର୍ବର ସବସିଡି ବିତରଣ କରିବା ପାଇଁ କେଉଁ କେଉଁ ଜ୍ଞାନ କୌଶଳ ଆପଣେଇଛନ୍ତି ବା ଏଇ ଥ୍ରୁରେ ସବସିଡି ବିତରଣ କରିବେ? NITI Aayog has partnered with GNFC Ltd to implement fertilizer subsidy disbursement through which technology? Option A Internet of Things, option B blockchain, option C cryptocurrency, option D counterparty. ଯାହାର ଆନ୍ସର ହେବ option B blockchain. Next question କି ଆସିବା, UNS International Day Parliamentarism କେଉଁ ତାରିଖରେ ସେଲିବ୍ରେଟ୍ କରାଯାଏ? The first ever UNS International Day of Parliamentarism is celebrated on which date? Option A June 30, option B June 26, option C June 25, option D June 29. ଯାହାର ଆନ୍ସର ହେବ option A June 30. Next question, କେଉଁ ଭାରତୀୟ ସାମ୍ବାଦିକ ଯିଏକି ବର୍ତ୍ତମାନ DDCAର ନୂଆ ସଭାପତି ହୋଇଛନ୍ତି? Which Indian journalist has become the new president of Delhi and District Cricket Association, ଯାହା ସର୍ଟ ଫର୍ମ ହେଉଛି DDCA? Option A Prannoy Roy, option B Sudhir Chaudhary, option C Rajat Sharma, option D Vikram Chandra. ଯାହାର ଆନ୍ସର ହେବ ଅପସନ୍ ସି ରଜତ ଶର୍ମା। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ରଜତ ଶର୍ମା ଆପଣ ନିଶ୍ଚିତ ଭାବେ ଜାଣିଥିବେ, ଇଣ୍ଡିଆ ଟିଭିରେ ସେ ଚିଫ୍ ଏଡିଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, 2018 Men's Hockey Championship trophy କେଉଁ ଦେଶର ଦଳ ଜିତିଛି? Which country team has won the 2018 Men's Hockey Champions Trophy? Option A Belgium, option B Argentina, option C Australia, option D India. ଯାହାର ଆନ୍ସର ହେବ option C Australia. Next question କି ଆସିବା, କେଉଁ ମେଡିସିନ ମରିଜୁଆନା ଯାହାକୁ US Food and Drug Administration approve କରିଛି? Which of the following is the world first medicine made from marijuana that has been approved by the US Food and Drug Administration? Option A Aconite, option B Epidiolex, option C Nux Vomica, option D Calendula. ଯାହାର ଆନ୍ସର ହେବ ଅପସନ୍ ବି ଏପିଡିଓଲେକ୍ସ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ଇଣ୍ଟରନ୍ୟାସନାଲ ଆଷ୍ଟ୍ରଏଡ୍ ଡେ କେଉଁ ତାରିଖରେ ମନାଯାଏ ବା କେଉଁ ତାରିଖରେ ପଡ଼େ? ଯାହାର ଆନ୍ସର୍ ହେବ ଅପସନ୍ ବି, ଜୁନ୍ 30। ନେକ୍ସଟ କ୍ୱେଶ୍ଚନ୍କି ଆସିବା। CWMA ର କିଏ ପ୍ରଥମ ମିଟିଂ ବା ଅଧ୍ୟକ୍ଷତା କରିବେ? Will chair the first meeting of Cauvery Water Management Authority? Option A, Kavindra H Dholakia, option B, Suryanath Upadhyay, option C, Bhagat Singh Koshyari, option D, S Masood Hussain. ଯାହାର ଆନ୍ସର୍ ହେବ option D, S Masood Hussain. Timothy Pereira, who passed away recently, was associated with which sports? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।